Preview.
Finally ଆସିଗଲା କନଫର୍ମ ଡେଟ୍ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା। ତେବେ କେଉଁ ତାରିଖରେ ମିଳିବ, ଏହା ଛଡ଼ା ସମସ୍ତଙ୍କୁ ମଧ୍ୟ ମିଳିବ ନାହିଁ, କେଉଁମାନଙ୍କୁ ମିଳିବ ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର ଅଟେ। ଡିଟେଲରେ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ବର୍ତ୍ତମାନ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହାର ତାରିଖ ମଧ୍ୟ ବର୍ତ୍ତମାନ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ଏବଂ ନଭେମ୍ବର 15 ତାରିଖରେ ଚାଷୀଙ୍କ ସହ ଯୋଗାଯୋଗ କରିବେ। ତେବେ ଏହି କାର୍ଯ୍ୟକ୍ରମ ଅପରାହ୍ନ 3ଟାରେ ଆୟୋଜିତ ହେବ ଆଉ ଏହି ସମୟରେ ସାରା ଦେଶରେ 8 କୋଟି ଚାଷୀ ଏହି ଯୋଜନାର ଲାଭ ପାଇବେ। ଅର୍ଥାତ୍ ନଭେମ୍ବର 15 ତାରିଖରେ ଆପଣଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନାର 15ତମ କିସ୍ତି ବାବଦକୁ 2000 ଟଙ୍କା। ଏହାଛଡ଼ା ଜାଣି ରଖନ୍ତୁ, ଏହି ସମସ୍ତ ଚାଷୀଙ୍କୁ ମିଳିବ ନାହିଁ। ତେବେ କେଉଁମାନଙ୍କୁ ମିଳିବନି, ପ୍ରଥମ ତ ଭଲସେ ଧ୍ୟାନ ଦେଇ ଦେଖିଦିଅନ୍ତୁ। ଲେଖା ହେଇଛି, "eKYC is mandatory for PM Kisan registered farmer. OTP based eKYC is available on PM Kisan portal or nearest CSC center." ଆପଣ ଏଥିରେ ଯଦି eKYC କରିଥିବେ, ତେବେ ଆପଣଙ୍କୁ ମିଳିପାରିବ, ନଚେତ ଆପଣଙ୍କୁ ଟଙ୍କା ମଧ୍ୟ ମିଳିପାରିବ ନାହିଁ। ଏହାଛଡ଼ା ଷ୍ଟାର୍ଟିଂରେ ଯେଉଁମାନେ କିଷାନ ଯୋଜନାରେ ଆବେଦନ କରିଦେଇଥିଲେ, ସେମାନେ କ'ଣ କରିଥିଲେ ନା, ଏଇ ଯେଉଁ କିଷାନ ଯୋଜନାର ନିଜର ଆଧାର କାର୍ଡ଼ ସହିତ ଯେଉଁ ଆକାଉଣ୍ଟ ନମ୍ବର ଲିଙ୍କ ଅଛି, ସେଇଟା ଜିରୋ ଆକାଉଣ୍ଟ ଲିଙ୍କ କରିଛନ୍ତି, ଯେଉଁଥିରେ କି ସେଥିରେ ମଧ୍ୟ ବ୍ୟାଙ୍କରେ ଆପଣଙ୍କର KYC ନଥିବ। ତେବେ ଆପଣଙ୍କୁ ଦୁଇଟି KYC କରିବା ଜରୁରୀ। ଗୋଟିଏ ତ ଏଇ କିଷାନ ଯୋଜନା ପୋର୍ଟାଲରେ, ଆଉ ଏକ ନିଜ ବ୍ୟାଙ୍କରେ ଯେଉଁ ଜିରୋ ଆକାଉଣ୍ଟ ଯଦି ଖୋଲିଥିବେ କିମ୍ବା ବି ଯେକୌଣସି ଆକାଉଣ୍ଟ ହେଉନା କାହିଁକି, ବ୍ୟାଙ୍କରେ KYC ଅଛି କି ନାହିଁ ଚେକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆସିବାକୁ ଥିବା ଟଙ୍କା ମିଳିପାରିବ, ନଚେତ୍ ମଧ୍ୟ ଆପଣଙ୍କୁ ମିଳିବ ନାହିଁ।